କୋଟିଆ ଉପରୁ ଯାଉନାହିଁ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆରେ ରାତାରାତି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଶେଷ କରିଛି ଆନ୍ଧ୍ର। ହେଲେ ଅଟକାଇ ପାରିଲା ନାହିଁ କୋରାପୁଟ ଜିଲ୍ଲା ପ୍ରଶାସନ। ଖୁବ୍ ଶୀଘ୍ର କୋଟିଆ ପଞ୍ଚାୟତ ଧୂଳିପଦର ଗ୍ରାମବାସୀ ପାଇବେ ଆନ୍ଧ୍ର ପାଣି। ଯାହା ସୂଚନା ମିଳିଛି, ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ଆନ୍ଧ୍ର ନେତା। ଜିଲ୍ଲା ପ୍ରଶାସନର କଟକଣା ସତ୍ତ୍ୱେ କେମିତି ଆନ୍ଧ୍ର ନିର୍ମାଣ କାର୍ଯ୍ୟ ଶେଷ କଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା କୋରାପୁଟରୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶା ମାଟିରେ ଆନ୍ଧ୍ରର ପାଣି ଟାଙ୍କି ଅଟକାଇ ପାରିଲାନି କୋରାପୁଟ ଜିଲ୍ଲା ପ୍ରଶାସନ। ରାତାରାତି କାମ ସାରିଦେଲା ଆନ୍ଧ୍ର। କୋଟିଆ ଉପରୁ ଯାଉନି ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆ ପଞ୍ଚାୟତରେ ପୁଣି ଆନ୍ଧ୍ର ସରକାରଙ୍କ ହଲଚଲ। କିଛି ଦିନର ନୀରବତା ପରେ ଏବେ ପୁଣି ଦେଖିବାକୁ ମିଳିଛି ଆନ୍ଧ୍ର ଅଧିକାରୀଙ୍କ କୋଟିଆ ପଞ୍ଚାୟତରେ ଅନୁପ୍ରବେଶ। ଗତକାଲି କୋଟିଆ ପଞ୍ଚାୟତ ନେରଡ଼ି ବାଲସା ଗାଁ ନିକଟ ଜଙ୍ଗଲରେ ଆନ୍ଧ୍ର ଅଧିକାରୀ ସ୍ଥାନୀୟ ଲୋକଙ୍କ eKYC କରିଥିଲେ। ଆଉ ଆଜି ଦେଖିବାକୁ ମିଳିଛି ଧୂଳିପଦର ଗ୍ରାମରେ 10,000 ଲିଟର ବିଶିଷ୍ଟ ପାଣିଟାଙ୍କି ନିର୍ମାଣ ଶେଷ। ରାତାରାତି ଆନ୍ଧ୍ର ଏହାକୁ ନିର୍ମାଣ କରିଥିବା ବେଳେ ଅଟକାଇ ପାରିଲାନି କୋରାପୁଟ ଜିଲ୍ଲା ପ୍ରଶାସନ। ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ଆନ୍ଧ୍ରର ଜଣେ ଆଗଧାଡ଼ିର ନେତା ଏହାକୁ ଶୁଭାରମ୍ଭ କରିବେ। ପୂର୍ବରୁ ଯେତେବେଳେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ପ୍ରଶାସନ ମଧ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ପଦକ୍ଷେପ ନେଇଥିଲା। ତଥାପି ଆନ୍ଧ୍ର କେମିତି ନିର୍ମାଣ କାମ ସାରିଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମର ଓଡ଼ିଶା ପ୍ରଶାସନ ବି ଗଲେ, ବ୍ଲକ ପ୍ରଶାସନ ଗଲେ, ସମସ୍ତେ ଯାଇକିନା ସେଠି କିଛି ବୁଝାମଣା କଲେ, ତଥାପି କିଛି ହୋଇପାରିଲା ନାହିଁ। ଏବେ ବର୍ତ୍ତମାନ ତାଙ୍କର କାମ ସରିଛି ଏବଂ ପାଣି ଯୋଗାଇ ଦେବାର ବାକି ଅଛି। ଏଇ ଦୃଷ୍ଟିରେ କହିବାକୁ ଗଲେ, ଯେହେତୁ ସେମାନେ ବି ଯାଇଥିଲେ, ଯେହେତୁ ପ୍ରଶାସନ ବାଲାମାନେ, ବ୍ଲକ ବାଲାମାନେ, କାହିଁକି ସମାଧାନ ହେଇପାରିଲା ନାହିଁ, ସେଟା ତାଙ୍କର ଉପରେ ରହିଲା ସାର୍।
କୋଟିଆ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଆନ୍ଧ୍ର ସପକ୍ଷରେ ରଖିବାକୁ ଯୋଜନା କରୁଛନ୍ତି ଆନ୍ଧ୍ର ଅଧିକାରୀ। ତେଣୁ ଲୋକଙ୍କୁ କିଭଳି ଆନ୍ଧ୍ରର ଯୋଜନା ମିଳିବ, ସେ ନେଇ ଦିନରାତି ଏକ କରିଛନ୍ତି ଆନ୍ଧ୍ର ଅଧିକାରୀ। ପ୍ରଶାସନ ଦିନରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବାରୁ ରାତି ଅଧିଆ କାମ କରି ନିର୍ମାଣ ଶେଷ କରିଛି ଆନ୍ଧ୍ର। କେବଳ ରଙ୍ଗବୋଳା କାମ ବାକି ଥିବା ବେଳେ ଆନ୍ଧ୍ର ଅଧିକାରୀ ପ୍ରତିଦିନ ନିରୀକ୍ଷଣ କରି ଫେରୁଛନ୍ତି। ତେବେ ପଟାଙ୍ଗୀରେ ପ୍ରଶାସନିକ ଅଧିକାରୀଙ୍କ ସହ ପୋଲିସ କେମିତି ନିର୍ମାଣ ଶେଷ ପର୍ଯ୍ୟନ୍ତ ଟେର ପାଇଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ନିଶ୍ଚିତ ଭାବରେ ଯାଇକି ଦେଖିବାର ଥିଲା କି କ'ଣ ଆବଶ୍ୟକତା ରହିଛି, ପାଣିର ଆବଶ୍ୟକତା ରହିଛି କି ସେଇଠି, ସେଇଥିପାଇଁ ବୋଲି ବୋଧହୁଏ ସେଇଥିପାଇଁ ଆବଶ୍ୟକତା ଥିଲା, ସେଇଥିପାଇଁ ବୋଧେ ଆନ୍ଧ୍ରର ପ୍ରଶାସନ ଆସିକିନା ନିର୍ମାଣ କରିଦେଇଛି ପାଣି ଟାଙ୍କି।
ଗତ 2 ମାସ ତଳେ ଆମେ ଦେଖେଇଥିଲୁ ପାଣି ଟାଙ୍କି 10,000 ଲିଟର ବିଶିଷ୍ଟ ନିର୍ମାଣ ଚାଲିଥିଲା। ଏବେ 2 ମାସ ପରେ ପ୍ରଶାସନକୁ ଅବଗତ କରିବା ପରେ ମଧ୍ୟ ଏବେ ଦୃଶ୍ୟ ପାଣି ଟାଙ୍କି ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇସାରିଛି। କେବଳ ରଙ୍ଗବୋଳା କାମ ଅଛି ଏବଂ ଉଦ୍ଘାଟନ କାମ ଅଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନକୁ ଅବଗତ କଲା ମଧ୍ୟ କୋଟିଆ ପଞ୍ଚାୟତର ଏକ ସବୁବେଳେ ଆନ୍ଧ୍ର ସୀମାନ୍ତ ନେଇ ଚର୍ଚ୍ଚିତ ଥିଲେ ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପଶୁଛି ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଛି। ତେବେ ଏସବୁକୁ କେବେ ରୋକାଯିବ ତାହାକୁ ଅପେକ୍ଷା। ବଲାଙ୍ଗୀରରୁ ଶ୍ରୀକାନ୍ତ ଚୌଧୁରୀଙ୍କ ସହ କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।